ଆପଣ ଯେଉଁ କହୁଛନ୍ତି ଯେ ବିଜେପିର ନାମ ନିଶାନ ନଥିଲା, ପ୍ରଥମରୁ ଯେତେବେଳେ ବିଜେଡ଼ି ଆସିଲା ସେ ବିଜେପିର ହାତ ଧରି ଏଠି ମେଣ୍ଟ କରିକିରି ସରକାର କରିଥିଲା। 2009 ପରେ ସେ ହାତ ଛାଡ଼ିଦେଲା କେବଳ ଆପଣମାନଙ୍କ ଭଳି କିଛି ଅଯୋଗ୍ୟ ନେତାଙ୍କ ପାଇଁ। 2009 ପରେ ଯେତେବେଳେ ଆପଣ ଏକା ଛିଡ଼ା ହେଲେ, ଆପଣ ନିଜ ଗାଁରୁ ବି ହାରିଲେ, ଆପଣଙ୍କ ମୁହଁ ପୋଡ଼ିଗଲା, ଆପଣଙ୍କ ଚୋପା ଛାଡ଼ିଗଲା, ଆପଣଙ୍କ ରଙ୍ଗ ଛାଡ଼ିଗଲା। ଲୋକ କହୁଛନ୍ତି ୱାର୍ଡ଼ ମେମ୍ବର ପାଇଁ ବି ଆପଣ ଯୋଗ୍ୟ ନୁହନ୍ତି। ଆପଣ ଓଡ଼ିଶା ଛାଡ଼ି ପଳେଇଲେ, ଅନ୍ୟ ରାଜ୍ୟରୁ ଯାଇକରି ଜିତିଲେ। ବର୍ତ୍ତମାନ ସେଇ ରାଜ୍ୟ ସେଇ ଦଳକୁ ଆପଣ ନିନ୍ଦା କରୁଛନ୍ତି, ଆପଣଙ୍କୁ ନିଶ୍ଚିତ ଭାବରେ ଲାଜ ଲାଗିବା କଥା।
ଦଳକୁ ମୁଁ କୌଣସି ଦଳ କାହାର ବାପର ଅଧିକାର ନାହିଁ ଦଳ ଉପରେ ହସ୍ତକ୍ଷେପ କରିବାର ବା ଅଙ୍ଗୁଳି ନିର୍ଦ୍ଦେଶକ ଦେଖେଇ କହିବାର।
ଦଳର ଗୋଟେ ଷ୍ଟ୍ରାଟେଜି ଅଛି କି ନାହିଁ?
ମୁଁ ଦଳକୁ ଦୋଷ ଦଉନି। ଦଳ ହେଉଛି ଗୋଟେ ଦଳୀୟ ସଂଗଠନର ଦାୟିତ୍ୱ। ଦଳକୁ ଅଙ୍ଗୁଠି ନିର୍ଦ୍ଦେଶ କରି କେହି କହିବାର ଭ୍ରୂକ୍ଷେପ ବା ହସ୍ତକ୍ଷେପ କାହାର ନାହିଁ।
ମୁଁ
ଦଳ ସର୍ବଜନୀନ ଭାବରେ ଦଳ ରହିଛି, ଏ ଦଳ ରହିଥିବ। ମୁଁ ଦଳ ଉପରକୁ ବ୍ୟକ୍ତି ବିଶେଷ ଭାବରେ ଅଙ୍କୁରଦମ କରୁନି। ମୋର କହିବା କଥା, 1999 ମସିହା ସୁପର ସାଇକ୍ଲୋନ୍ ଭଳି ମହାବାତ୍ୟା ଯେପରି ଓଡ଼ିଶାକୁ ତଳିତଳାନ୍ତ କରିଦେଲା, ଜନସାଧାରଣଙ୍କ ଉପରେ ଦୁଃଖର ବର୍ଷା ହୋଇଥିଲା, ସେଇଭଳି ଭାବରେ 2009 ପରେ ଓଡ଼ିଶାରେ ବିଜେପିର ସତ୍ତା ନଥିଲା।
ମିଷ୍ଟର ପ୍ରଧାନ,
ମୁଁ ସମସ୍ତେ କହନ୍ତି ଇଏ ତେଲ ମନ୍ତ୍ରୀ ତେଲ ଆଣୁଛି, ତେଲ ଇଏ କରୁଛି। ସେଇ ପାଣି ନ ଦେଇ ତେଲ ଦେଇ ଫୁଲକୁ କିପରି ସତେଜ କରାଯାଏ ତାହା ମୁଁ ଭଲ ଭାବରେ ଜାଣିଛି, ଆଉ ଫୁଲକୁ ମଧ୍ୟ ସତେଜ କରିଛି, ଯାହା ଆପଣ ବିଜେପୁର ନିର୍ବାଚନରେ ତାର ଉଦାହରଣ ସ୍ୱରୂପ ପ୍ରମାଣ ପାଇବେ।
ଆପଣଙ୍କୁ ମୁଁ ସିମ୍ପଲ୍ ଗୋଟିଏ କୋଶ୍ଚିନ୍ ପଚାରିବାକୁ ଚାହୁଁଛି। ଯଦି ଆପଣ ଏତେ ସତେଜ ଥିଲେ, ଦଳ ପାଇଁ ଏତେ କଥା କରିଛନ୍ତି ବୋଲି ଆପଣ ଭାବୁଛନ୍ତି, ତାହେଲେ ମୋତେ କାଇଣ୍ଡଲି କହିବେ ମିଷ୍ଟର ପ୍ରଧାନ, ତାହେଲେ ବିଜେପୁର ଇଲେକ୍ସନରେ ଆପଣ 50,000 ଭୋଟରେ ଦଳ ହାରିଲା କ'ଣ ପାଇଁ?
ଦେଖନ୍ତୁ, ବିହାର ପ୍ରଦେଶରୁ ଆସି ଆପଣ ଓଡ଼ିଆ ମାଟିରେ ଗୋଟେ ଓଡ଼ିଆ ପୁଅକୁ ଏଭଳି
ଏ you ମିଷ୍ଟର ପ୍ରଧାନ, ମୋତେ ବିହାର କଥା ବିଲକୁଲ କହିବେନି, କାରଣ ଆପଣ ବି ସେଇ ବିହାରରୁ ବିଜେତା ଲାଭ କରିକିରି ଆଜି ସାଂସଦ ହେଇଛନ୍ତି। ମୁଁ ବିହାରର ଝିଅ ହେଇପାରେ, କିନ୍ତୁ ମୁଁ ଓଡ଼ିଶାର ବୋହୂ। ଗୋଟେ ଝିଅ ମ୍ୟାରେଜ୍ କଲା ପରେ ଓଡ଼ିଶାର ରୀତିନୀତି ଅନୁସାରେ ସିଏ ହେଉଛି ବାପ ଘରେ ବା ଶାଶୁ ଘରେ ସବୁକିଛି। ସେଇ ଢାଞ୍ଚାରେ ଦେଖିବାକୁ ଗଲେ ମୁଁ ହେଉଛି ଓଡ଼ିଶାର ବୋହୂ। ମୁଁ ଓଡ଼ିଆ ଘରର ଝୋଟି ପକାଇବା ପାଖରୁ ଆରମ୍ଭ କରି ପିଠା ପଣା, ରୋଷେଇ ବାସ, ଭଲ ମନ୍ଦ, ଏଠିକାର ପୂଜା ପରମ୍ପରା ସବୁ ମୁଁ ଭଲ ଭାବରେ ଜାଣିଛି। ମୁଁ ଓଡ଼ିଶାର ବୋହୂ, ଓଡ଼ିଆ ପାଇଁ ମୁଁ କିଛି କରିବାକୁ ଚାହୁଁଛି। ଆପଣ ଯେଉଁ ବିହାରକୁ ଅଙ୍ଗୁଳି ଉଠାଉଛନ୍ତି, ସେଇ ବିହାରରୁ ଆପଣ ବିଜୟ ହେଇକିରି ଆଜି ସାଂସଦ ହେଇଛନ୍ତି ବୋଲି ତାରି ପାୱାରରେ, ଶୁଣି ଲିସନ୍ ମି ଫାଷ୍ଟ, ତାରି ପାୱାରରେ ଆପଣ ଆଜି ଏଠି ବସିଛନ୍ତି, ନହେଲେ ଆପଣଙ୍କର ନାମ ନିଶାନ କିଛି ନଥାନ୍ତା।
ଦେଖନ୍ତୁ, ସେ ପାୱାରର କଥା ତ ସମୟ ସମୟର କଥା।
ମୁଁ ଜାଣିଛି।
ଆପଣ ଯେଉଁ ମୋତେ ଅଙ୍ଗୁଠି ଦେଖେଇ କହିଲେ ଯେ ଆପଣ ଆପଣଙ୍କ ଏରିଆରୁ କାହିଁକି ହାରିଗଲେ, ସେଇଟା ଆପଣ ମୋତେ ଯେଉଁ କହିଲେ ତାର କାରଣ ଦେଖନ୍ତୁ।
ହଁ,
ଓଡ଼ିଶାର ଯେତେବେଳେ ଆମର ବିଜେପୁର ନିର୍ବାଚନ ହୋଇଥିଲା, ସେ ସମୟରେ ଫୁଲ ଦଳର ସ୍ଥିତି କେତେ ମାନେ ଉପରକୁ ଆସିଥିଲା ତା ଓଡ଼ିଶାର ଜନସାଧାରଣ ଭଲ ଭାବରେ ଜାଣିଛନ୍ତି।
ସେଇ ଦଳ
କାରଣ ମୁଁ ଯେତେବେଳେ ଟଙ୍କା ପ୍ରକୃତରେ ମୁଁ ମାନେ ସେଠି ରହିଲା ଫଳରେ ଓଡ଼ିଶାର ଫୁଲ ଦଳରେ ଏକ ଟଙ୍କା ବି ନଥିଲା, ଏଇଟା ଗୋଟେ ଭିତିର କଥା। ତ ସେଇ ତେଲ ପଇସାରେ ମୁଁ ଟଙ୍କା ଗାଡ଼ି ଯେତେବେଳେ ଆସୁଥିଲା, ତାକୁ ଏମାନେ ଚାଲ କରି ଟଙ୍କା ଗାଡ଼ିକୁ ଧରପକଡ଼ କରି ଧରି ପକାଇଲେ।
ଆପଣ ସେତିକି ଏକ୍ଜାକ୍ଟଲି ଆପଣ ସେତିକି ଚାଲାକ ନୁହନ୍ତି ବୋଲି ସେ ଟଙ୍କା ଗାଡ଼ି ଧରା ପଡ଼ିଗଲା। ଯଦି ସେଇ ଜାଗାରେ ମୁଁ ଥାନ୍ତି, ଆପଣଙ୍କ ଜାଗାରେ ଟଙ୍କା ଗାଡ଼ି କିଭଳି ଭାବରେ ଆଣିଥାନ୍ତି, ଗୋଟେ ଆଇଏସ୍ର ମୁଣ୍ଡ ଲାଗିଥାନ୍ତା, ଗୋଟିଏ ଟଙ୍କା ବି ଧରା ପଡ଼ିନଥାନ୍ତା।
ତମେ ଥିଲେ ପ୍ରଥମରୁ ଧରା ପଡ଼ି ଯାଇଥାନ୍ତା। ଦେଖନ୍ତୁ, ଓଡ଼ିଶାର ଫୁଲ ଦଳର ଅବସ୍ଥା କ'ଣ ଥିଲା ଆଉ ବର୍ତ୍ତମାନ ଅବସ୍ଥାରେ ତାହା କିଭଳି ସୁଦୃଢ଼ କରାଯିବ ତାହା ପାଇଁ ମୁଁ ଚିନ୍ତା କରୁଥିଲି। କିନ୍ତୁ ବର୍ତ୍ତମାନ ଆପଣ ଯେଉଁ ଏଠି ପଶି ବେଙ୍ଗଳା ପକାଇଲେ, ତାହାଦ୍ୱାରା ଫୁଲ ଦଳର ସ୍ଥିତି କ'ଣ ହେବ ନିକଟରେ ବା ଭବିଷ୍ୟତର ଓଡ଼ିଶାର ଉତ୍ତରଦାୟୀମାନେ ଦେଖିବେ।
ମୁଁ ଆପେ ଆପେ ପଶିନି। ମୁଁ ମୋର ପ୍ରଭାବ ଦଳ ପାଇଁ କ'ଣ ରହିଛି ତାହା ସାଧାରଣ ଜନତା କହିପାରିବେ। ଏବଂ ମୁଁ ପ୍ରତ୍ୟେକ ଦିନ ସକାଳେ ପାର୍କରେ ବୁଲୁଛି, ମୋତେ ବହୁତ ଲୋକ ଆସି ଭେଟୁଛନ୍ତି। ସିମ୍ପଲ୍ ସେମାନେ ଦୁଇଟି କଥା କହୁଛନ୍ତି। ଗୋଟେ କଥା କହୁଛନ୍ତି ଓଡ଼ିଶାର ଦାରିଦ୍ର୍ୟ ଆଣ୍ଡ ଭ୍ରଷ୍ଟାଚାର। ସେ ଦୁଇଟି ଜିନିଷକୁ କିଭଳି ଭାବରେ କଣ୍ଟ୍ରୋଲ କରାଯିବ, ଲୋକମାନେ ମୋ ଉପରେ ଭରସା କରୁଛନ୍ତି, ସାହସ ଦେଉଛନ୍ତି ଏବଂ ପ୍ରେରଣା ପାଉଛି ମୁଁ ଲୋକଙ୍କ ପାଖରୁ। ଆପଣ ଯଦି ମୋତେ ଡରୁଛନ୍ତି ବୋଲି ମୁଁ ଜାଣିପାରୁଛି, ଆପଣଙ୍କ ରୀତିନୀତିରୁ ଭୟ ଆସିଛି ଆପଣଙ୍କ ଭିତରେ।
ତମକୁ ଡରିବାର ଭୟ, ଶୁଣନ୍ତୁ, ମୁଁ କେଉଁ ଘରର ପିଲା ଆପଣ ଜାଣିନାହାନ୍ତି। ମୋର ଦୃଢ଼ ଚେତନା, ଦୃଢ଼ ଲକ୍ଷ୍ୟ।
11 ବର୍ଷର ଚାକିରି, ସରକାରୀ ଚାକିରି ମୁଁ ଛାଡ଼ିକିରି ଆସିଛି, ମାନେ ତିନି ତିନିଟା ବହି ମୁଁ ରାତି ସାରା ପଢ଼ିଛି, ରାଜନୀତି ବିଷୟରେ ଜାଣିଛି, ତା ବିଷୟରେ ଚିନ୍ତା କରିଛି, ବହୁତ ଦୃଢ଼ ନିଷ୍ପତ୍ତି ନେଇକିରି ମୁଁ ଆସିଛି।
11 ବର୍ଷ ଚାକିରି ଆପଣ କରିଥାଇ ପାରିଥାନ୍ତି। ଶୁଣନ୍ତୁ ଆପଣ, ମୁଁ ଯଦି ସେତିକି ଜ୍ଞାନୀ ନ ହୋଇଥାନ୍ତି, ଆପଣ ବିହାର ଆସିକି ଓଡ଼ିଶାର ଏଠି ଶାସନ କରିବେ କିନ୍ତୁ ମୁଁ ଓଡ଼ିଆ ପୁଅ, ଓଡ଼ିଶାର ଶାସନ କରିପାରେ ଏବଂ ବିହାରରେ ମଧ୍ୟ ମୁଁ ଶାସନ କରିପାରେ, ସେତିକି ଦୃଢ଼ ଦମ୍ଭ ମୋ ନିକଟରେ ଅଛି।
ମୁଁ ଗର୍ବିତ ହେଇଥାନ୍ତି।
କିନ୍ତୁ ଆପଣ ଯେଉଁ ମୋତେ କହୁଛନ୍ତି ମୁଁ ଭୟଭୀତ ହେଉଛି, আর ଏଥିରେ କୌଣସି ପ୍ରସଙ୍ଗ ଉଠେଇବାର ନାହିଁ। ଆପଣ ଜଣେ ସାଧାରଣ ପ୍ରଥମେ ନାଗରିକ, ଆପଣ ସାମ୍ବାଦିକ ପରି ମୋତେ ଏଭଳି ପ୍ରଶ୍ନ କରି ମୋର ମନକୁ ବିଭ୍ରାନ୍ତ କରନ୍ତୁ ନାହିଁ।
ମୋତେ ମୋଦିଜୀ କହିଲେ ଏବଂ ସେ ମୋତେ ଉତ୍ସାହିତ କରି କହିଛନ୍ତି ଯେ ମୋତେ ସେ କେଉଁ ସେଇଟା ମୁଁ ଏଠିକି ଆଲୋଚନା କରିବାକୁ ଉଚିତ ମନେ କରୁନି,
କେତେବେଳେ କହିଲେ? ଆଲୋଚନାର ପର୍ଯ୍ୟାୟ ଯେତେବେଳେ ଚାଲିଛି ଆପଣ ଆଲୋଚନା କରିବାକୁ ବାଧ୍ୟ, କାରଣ ବାଧ୍ୟ ବାଧକତାରେ ଆପଣ ମୋଠୁ ଯେଭଳି ବିଭିନ୍ନ
ସେଇଟା ଏକଦମ ପର୍ସନାଲ କଥା, ସେଇଟା ମୁଁ ଆପଣଙ୍କୁ କହିପାରିବିନି। ସେ ମୋତେ ସିମ୍ପଲ ଗୋଟିଏ କଥା କହିଛନ୍ତି, ବାର ବାର କହିଛନ୍ତି ଏବଂ ବହୁତ ରିମାଇଣ୍ଡ କରି କହିଛନ୍ତି, ମୁଁ ସେଇଟା କେବେ ଭୁଲିବିନି। ଓଡ଼ିଶାର ଯେଉଁମାନେ ବର୍ତ୍ତମାନ ଦଳୀୟ ଦାୟିତ୍ୱରେ ଅଛନ୍ତି,
ମୋଦିଜୀ କେତେବେଳେ ଆପଣଙ୍କୁ କହିଲେ, ଆପଣ ଯେଭଳି ଭାବରେ କହୁଛନ୍ତି ଯେ ଆପଣ ତାଙ୍କର ଅତି ନିକଟତର, ଶୁଣନ୍ତୁ ମୋଦିଜୀ ମୋତେ ଟିକେ ପାଣି ଗ୍ଲାସ୍ ଆଣିବେ, ଟିକେ ପାଣି ଗ୍ଲାସ୍ଟେ ଆଣିବେ।
ଯେତେବେଳେ ମୁଁ ପ୍ରଶାସନିକ ଦାୟିତ୍ୱରେ ଥିଲି, ସେ ମୋତେ ବାର ବାର କହିଛନ୍ତି ଓଡ଼ିଶାର ନେତାମାନେ ଅପରାଗ ବୋଲି, ଅପାରଗ, ସେମାନେ ପାରୁନାହାନ୍ତି, ଓଡ଼ିଶା ରାଜନୀତି ବହୁତ ସଦୃଢ଼ ହେଇପାରିବ, ଆମ ଦଳର ସ୍ଥିତି ସେଠାରେ ଭଲ ନାହିଁ।
ଶୁଣନ୍ତୁ,
ପୂର୍ବ ଭାଗ ହେଉଛି ଓଡ଼ିଶାର ଏକ ମୁଖ୍ୟ ଜାଗା, ଯେଉଁଠାରେ କି ଆମର ବହୁତ କିଛି ଅଛି। ଅତୀତରେ ଆମ ଦଳ ଶାସନ ଦାୟିତ୍ୱରେ ଥିଲା, କିନ୍ତୁ ଆପଣଙ୍କ ଭଳି, ଆପଣଙ୍କ ନାଁ ଅବଶ୍ୟ ସେ କହିନାହାନ୍ତି, କିନ୍ତୁ ମୁଁ ବୁଝିଲି।
ଶାସନର ଭାର ନେବା ପରେ ମୋଦି ଓଡ଼ିଶାକୁ କେତେ ଥର ଆସିଛନ୍ତି ଆଉ ଆପଣ ଇତିହାସରେ ତା ଲିଖିତ ହୋଇ ରହିବ, ଏବଂ ତା ପୂର୍ବରୁ କେତେ ଥର ଆସିଥିଲେ ପ୍ରଧାନମନ୍ତ୍ରୀ ସେଟା ଆପଣ ବି ଭଲ ଭାବରେ ଜାଣିଛନ୍ତି।
ଆପଣ
ପାଣି ଗ୍ଲାସଟେ ଆଣିବେ।
ଦେଖନ୍ତୁ, ଆମେ ଦୁଇ ଜଣ କେହି ଆପଣଙ୍କୁ ପାଣି କ'ଣ କିଛି ଦେବେନି ବର୍ତ୍ତମାନ। ଆପଣ ଯେଉଁଭଳି ଅବସ୍ଥାରେ ଅଛନ୍ତି, ଯେଉଁଭଳି ପରିସ୍ଥିତିରେ ମୋଦିଜୀ ମୋତେ ଏଠିକୁ ପଠେଇଛନ୍ତି, ତାଙ୍କର ପର୍ସନାଲିଟି, ତାଙ୍କର ୱାର୍କିଂ ଷ୍ଟାଇଲ୍ ଏବଂ କାମ କରିବାର ଯେଉଁ ଗତି ରହିଛି, ସେଇଟାକୁ ମୁଁ ଦେଖିକିରି ଅନୁପ୍ରାଣିତ ହେଇକିରି ଆସିଛି। ଆପଣ ଭୟଭୀତ ହେବା ଦରକାର ନାହିଁ। ମୁଁ ଦଳର କର୍ମୀ ହିସାବରେ ରହିଛି। ଆପଣ ମୋ ଭିତରେ ପ୍ରତିଯୋଗିତା ହେଉ, ଯଦି ପ୍ରକୃତରେ ଯିଏ ମୁଖ୍ୟମନ୍ତ୍ରୀ ହେବା କଥା ସିଏ ହେବ। ଆପଣ ମୋତେ କେବେ ଭାବ, ଆପଣ ବିଲକୁଲ ମୋତେ ଭାବନ୍ତୁନି ଯେ ମୁଁ
ଦେଖନ୍ତୁ, ବର୍ତ୍ତମାନ ମୋ ମନ ଭିତରେ, ମୋ ମନ ଭିତରେ ଯେଉଁ କଥା ଥିଲା ମୁଁ ମନ କି ବାତ ଆପଣଙ୍କୁ କହିଦେଉଛି ଯେ ପ୍ରକୃତରେ ଇନ୍ଦ୍ର ମାନେ ଧର୍ମଙ୍କ ଭିତରେ ଇନ୍ଦ୍ର ବୋଲି ମୋ ନାଁ ଧର୍ମେନ୍ଦ୍ର, ତାରପରେ ମୁଁ ପ୍ରଧାନ ଘର ପୁଅ ବୋଲି ମୋ ନାଁ ହେଲା, ମୁଁ ସମେତଙ୍କ ଉପରେ ପ୍ରଧାନ ମାନେ ହେଡ୍, ସେଥିପାଇଁ ଧର୍ମେନ୍ଦ୍ର ପ୍ରଧାନ।
ଆପଣ ବି
ଆପଣ ଶୁଣନ୍ତୁ, ମନେ ରଖନ୍ତୁ, ମୋଦିଜୀ ଯିଏକି ଏକମାତ୍ର ଲୋକ ଯିଏ ମୋତେ ସିଏ ଚଏସ୍ କରି ବା ପସନ୍ଦ କରି ତେଲ ମନ୍ତ୍ରୀ ବୋଲି ମୋତେ ସ୍ଥାନ ଦେଇଥିଲେ।
ଆପଣ ଦୁଇଟି କଥା ଏଠି କହିଲେ, ମୁଁ ସେ ଦୁଇଟି ପ୍ରଶ୍ନର ଉତ୍ତର ରଖୁଛି। ଆପଣ କହିଲେ ଆପଣଙ୍କ ନାଁ ଧର୍ମେନ୍ଦ୍ର ପ୍ରଧାନ, ଆପଣ ହେଉଛନ୍ତି ପ୍ରଧାନ। ମୋ ନାଁ ବି ମନେ ରଖିବା ଦରକାର, ମୁଁ ହେଉଛି ଅପରାଜିତା। କେଉଁ ଜାଗାରେ ମୁଁ ହାରେନି ବୋଲି, କେଉଁଠି ଅପରା ମାନେ ଜିତେ ବୋଲିକିରି ମୋ ନାଁ ସେଇଥିପାଇଁ ଅପରାଜିତା।
ଯୋଉଟା ସତ କଥା ତମ ତଣ୍ଟି ଲାଗିଯାଉଛି।
ନାଇଁ, ତଣ୍ଟି ଲାଗୁନି, ମୁଁ ଆପଣଙ୍କୁ ରେସ୍ପେକ୍ଟ ଦେଉଛି ଯେହେତୁ ସିନିୟର ନେତା, କିନ୍ତୁ ଭୁଲ କଥାକୁ ମୁଁ କେବେ ବରଦାସ୍ତ କରିବି ନାହିଁ। ମୁଁ ଅପରାଜିତା, ମୁଁ କେଉଁଠାରେ ହାରିବି ନାହିଁ, ମୁଁ ସବୁବେଳେ ଜିତିର ପଛରେ ମୁଁ ଅଛି, ମୋ ପଛରେ ଜିତ ଅଛି।